ବଢୁଛି ଶୀତ, ଜମୁଛି ବଣଭୋଜିର ଆସର। ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଲାଗି ରହିଛି ପର୍ଯ୍ୟଟକଙ୍କ ଗହଳି। ସେଥିମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାର ଭୀମକୁଣ୍ଡ ଏକ ଅନନ୍ୟ ପର୍ଯ୍ୟଟନ କ୍ଷେତ୍ର। ପୌରାଣିକ କିମ୍ବଦନ୍ତୀ ଅନୁସାରେ ପାଣ୍ଡବମାନେ ଦ୍ୱାପର ଯୁଗରେ ଅଜ୍ଞାତବାସ ସମୟରେ ଏହିଠାରେ ହିଁ ସ୍ନାନ କରିବା ସହିତ ତୃଷ୍ଣା ମେଣ୍ଟାଇଥିଲେ ବୋଲି ବର୍ଣ୍ଣନା ରହିଛି। ତେଣୁ ଏହାର ନାମକରଣ ମଧ୍ୟ ଭୀମକୁଣ୍ଡ ରଖାଯାଇଛି। ତେବେ 2006 ମସିହାରେ ଏହାକୁ ରାଜ୍ୟ ସରକାର ଓଡ଼ିଶା ପର୍ଯ୍ୟଟନୀ ସ୍ଥଳୀର ମାନ୍ୟତା ପ୍ରଦାନ କରିଥିଲେ। ସେହି ଦିନଠାରୁ ପର୍ଯ୍ୟଟନ ମାନଚିତ୍ରରେ ଏହାକୁ ମିଳିଛି ସ୍ୱତନ୍ତ୍ର ସ୍ଥାନ। ବର୍ଷସାରା ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହୁଥିଲା ବେଳେ ପିକନିକ୍ ଋତୁରେ ହୋଇଉଠେ ଅଧିକ ଲୋକାରଣ୍ୟ ଓ ଚଳଚଞ୍ଚଳ। ଭୀମକୁଣ୍ଡର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କ ମନ ଓ ହୃଦୟକୁ ଆଚ୍ଛାଦିତ କରିଦେଇଥାଏ। ସେହିପରି ଭୀମକୁଣ୍ଡ ପର୍ଯ୍ୟଟନୀ ସ୍ଥଳୀର ପ୍ରାକୃତିକ ସୌନ୍ଦର୍ଯ୍ୟ ଜନମାନସକୁ ମଧ୍ୟ ଆକର୍ଷିତ କରିବା ସହ ବିମୋହିତ କରିଥାଏ। ପୁଣ୍ୟତୋୟା ବୈତରଣୀର ଉଛୁଳା ଜଳରାଶି ସାଙ୍ଗକୁ ପଥର ଉପରୁ ଡେଇଁପଡ଼ି ତଳକୁ ଖସୁଥିବା ଜଳରାଶି ଏକ ପ୍ରପାତର ଭ୍ରମ ସୃଷ୍ଟି କରିବାର ଦୃଶ୍ୟ ପରିବେଶକୁ ଅତୀବ ରମଣୀୟ ଏବଂ ଉପଭୋଗ୍ୟ କରୁଥିବା ବେଳେ ଧଳା, କଳା ଓ ନେଳି ପଥର ଗୋହର ଦେଇ ଏକ ବିରାଟ କୁଣ୍ଡକୁ ନୀଳ ଜଳରାଶି ବହି ଆସୁଥିବାର ଦୃଶ୍ୟ ଅତି ରମଣୀୟ। ଏହାକୁ ଦେଖିଲେ ଯେ କେହି ବି କିଛି କ୍ଷଣ ପାଇଁ ସବୁକିଛି ଭୁଲିଯାଇ ଆତ୍ମହରା ହୋଇଯାଇଥାଏ। ତେବେ ଭୀମକୁଣ୍ଡଠାରେ ସୁରକ୍ଷା ବାଡ଼ ସହିତ କୁଣ୍ଡ ପାଖରେ ନିର୍ମାଣ ହୋଇଥିବା ଭୀମ ମୂର୍ତ୍ତିର ରଙ୍ଗ ଛାଡ଼ି ଯାଇଥିବା ବେଳେ କୁଣ୍ଡ ଉପର ପାଖରେ କୌଣସି ସୁରକ୍ଷା ବାଡ଼ ନଥିଲା ବେଳେ ସୁରକ୍ଷା ବାଡ଼ କରାଗଲେ ବହୁ ମୂଲ୍ୟବାନ ଜୀବନର ସୁରକ୍ଷା ହୋଇପାରିବା ସହିତ ପର୍ଯ୍ୟଟକମାନେ ଏହାର ଭରପୁର ମଜା ନେଇପାରନ୍ତେ।
ହଁ ମ୍ୟାଡ଼ାମ୍, କହିବେ ଆପଣ ପରିଚୟ, କେଉଁଠୁ ଆସିଥିଲେ, ଟିକେ କେମିତି ଲାଗୁଛି ଭୀମକୁଣ୍ଡ ଦେଖିକି?
ବାସନ୍ତୀ ମହାନ୍ତି, ବାଲେଶ୍ୱରରୁ ଆସିଥିଲୁ ପିକନିକ୍ ପାଇଁ। ଆମର ସବୁ ଜଳେଶ୍ୱର ଷ୍ଟାଫ୍ ମିଶିକି ସବୁ ସାଙ୍ଗରେ ଆସିଥିଲୁ। ବହୁତ ଭଲ ଲାଗୁଛି, ନ୍ୟାଚୁରାଲ ଏଠି ଭାରି ସୁନ୍ଦର ଲାଗୁଛି। ଆଜି ସଣ୍ଡେ ଥିବାରୁ ବି ବହୁତ ଲୋକ ଗହଳି ଅଛି ଆଉ ସମସ୍ତେ ମଜାମସ୍ତି କରୁଛନ୍ତି, ବହୁତ ଭଲ ଲାଗୁଛି।
Thank you. ହଁ, ତୁମର ନାମ?
ମୋ ନାମ ହେଲା କାଜଲ ସାହୁ। ଆମେ ପୁରା ଟୋଟାଲ ଫ୍ୟାମିଲି ସହ ଆସିଛୁ ସମସ୍ତେ। ଆମ ଡ୍ୟାନ୍ସ ଗ୍ରୁପ ଆସିଛୁ, ଆମ ଫ୍ୟାମିଲି ସମସ୍ତଙ୍କୁ ଧରିକି ଆସିଛୁ। ଏଠି ବହୁତ
ଆଚ୍ଛା, ଭୀମକୁଣ୍ଡ କେମିତି ଲାଗୁଛି ଆଉ କ'ଣ କ'ଣ ଦେଖିଲେ?
ଏଇଟା ଭୀମକୁଣ୍ଡ ତ ଆମର ମୟୂରଭଞ୍ଜର ସବୁଠୁ ମସ୍ତ ଜାଗା, ବହୁତ ସୁନ୍ଦର ଜାଗା। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଏଇ ନେଚର ବହୁତ ସୁନ୍ଦର ଲାଗୁଛି। ବହୁତ ସାରା ଆମେ ଡ୍ୟାନ୍ସ କରୁଛୁ, ବହୁତ ସାରା ଏନ୍ଜୟ କରୁଛୁ। ଆପଣମାନେ ବି ଆସନ୍ତୁ, ମସ୍ତ ଲାଗୁଛି ସବୁ।
Thank you.
ସବୁ।
ସେଠି ଆମ ପ୍ରିନ୍ସିପାଲ୍ ସାର୍ ଶ୍ରୀକାନ୍ତ ସାର୍ ଆଉ ଭାଇସ୍ ପ୍ରିନ୍ସିପାଲ୍ ଡିକେ ସିଂ ସାର୍ ଆମକୁ ନେଇକି ଆସି ଏଇ ସୁନ୍ଦର ସ୍ଥାନକୁ ନେଇକି ଆସିଛନ୍ତି। ମୁଁ ବି ଏଇଠିକାର ଗୋଟେ ପିଲା। ମୁଁ ଯାଇକି ବାଲେଶ୍ୱରରେ ପଢ଼ୁଛି ରମାଦେବୀ କଲେଜରେ। ତ ସାର୍ ଆମକୁ ଏଇଠିକି ପିକନିକ୍ ଆଣିବା ପାଇଁ ସ୍ଥିର କରିଥିଲେ। ତ ଏଠି ଆମେ ଆସିକି ଦେଖିଲେ ବହୁତ ସୁନ୍ଦର ଜାଗା ଆଉ ଜଳପ୍ରପାତ ବି ବହୁତ ସୁନ୍ଦର। ତ ଆମେ ସବୁ ବୁଲିଲେ, ଆମ ପିଲାମାନେ ବି ସବୁ ବୁଲିଲେ, ସବୁ ବୁଲିକି ଦେଖିକି ପିକନିକ୍ କରିବା ପାଇଁ ଆସିଛନ୍ତି।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।